ଆଜି ପବିତ୍ର ବିଜୟା ଦଶମୀ। ଏନେଇ ଶ୍ରୀମନ୍ଦିରରେ ମହାପ୍ରଭୁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି, ଚନ୍ଦନ, ନୂଆ ଲୁଗା, 32 ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାର ଲାଗି ପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ। ବିଜୟା ଦଶମୀରେ କ'ଣ ରହିଛି ବିଶେଷ ନୀତିକାନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ ଦାସ।
ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଅର୍ଥାତ୍ ବିଜୟା ଦଶମୀ। ଏବଂ ଆଜି ବିଜୟା ଦଶମୀରେ ମହାପ୍ରଭୁଙ୍କୁ ମଧ୍ୟ ସୁନାବେଶରେ ସୁସଜ୍ଜିତ କରାଯାଇଛି ଏବଂ ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କୁ ମହଣ ମହଣ ସୁନାରେ ସୁସଜ୍ଜିତ କରାଯାଇଛି। ଏବଂ ଏହି ବେଶକୁ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟ ସୁଅ ଛୁଟୁଛି ଏବଂ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ମହାପ୍ରଭୁଙ୍କୁ ସୁନାବେଶ ଦର୍ଶନ କରି ଅନେକ କୃତାର୍ଥ ଲାଭ କରୁଛନ୍ତି। ଏବଂ ଅନ୍ୟପଟେ ମଧ୍ୟ ଆଜି ମଧ୍ୟ ମହାପ୍ରଭୁ ନିକଟରେ ଆୟୁଧ ମଧ୍ୟ ଲାଗି କରାଯାଇଛି। ଆମେ ଏ ବିଷୟରେ ଆଲୋଚନା କରିବା, ଆମ ସହିତ ମଧ୍ୟ ଯୋଡ଼େଇଛନ୍ତି ପଦ୍ମନାଭ ତ୍ରିପାଠୀ। ଆଜ୍ଞା, କ'ଣ କହିବା, ଆଜି ଏକ ବିଶେଷ ଦିନ ରହିଛି ଏବଂ ଏହି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ସେପଟେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ମଧ୍ୟ ଆୟୁଧ ମଧ୍ୟ ଲାଗି କରାଯାଇଛି। ଆଜି ଦିନର ମହତ୍ତ୍ୱ କ'ଣ? ଏ ଦିନକୁ ଅର୍ଥାତ୍ ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବାର ଯେଉଁ ମହତ୍ତ୍ୱ କ'ଣ ରହିଛି?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ହେଉଛି ଗୋଟେ ପ୍ରଖ୍ୟାତ ଦିବସ, ଶ୍ରୀମନ୍ଦିରରେ ଦଶହରା। ଯଦିଚ ଗତକାଲି ଠାରୁ ମଧ୍ୟ ଦଶହରା ପାଳନ ହେଲାଣି, ଆମର ଦେଶରେ ଗୃହମାନଙ୍କରେ ବିଭିନ୍ନ ଦେବୀ ପୀଠରେ ମଧ୍ୟ ଆରମ୍ଭ ହୋଇଛି, ତଥାପି ଶ୍ରୀମନ୍ଦିର ଉଦୟକାଳୀନ ପର୍ବକୁ ନେଇ ଆଜି ଶ୍ରୀମନ୍ଦିରରେ ଦଶହରା ଏବଂ ଆୟୁଧ ମହାପ୍ରଭୁଙ୍କର ଲାଗି, ଇଏ ହେଉଛି ପ୍ରଖ୍ୟାତ ନୀତି। ତା ମଧ୍ୟରେ ମହାପ୍ରଭୁଙ୍କର ସକାଳ ଧୂପ ପୂର୍ବରୁ ବେଶରେ 5 ଖଣ୍ଡ ଆଜ୍ଞାମାଳ ସ୍ୱତନ୍ତ୍ର ଲାଗେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଘଣ୍ଟ, ଛତା, କାହାଳି ସହିତ ପ୍ରଭୁଙ୍କର ଆୟୁଧମାନ ମଧ୍ୟ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କରି ପ୍ରଭୁଙ୍କର ଶ୍ରୀହସ୍ତରେ ଯାହାକି ଜଗନ୍ନାଥଙ୍କର ଶଙ୍ଖ, ଚକ୍ର ଏବଂ ବଡ଼ ଠାକୁରଙ୍କର ହଳମୁସଳ, ଦେବୀ ଭଗବତୀ ସୁଭଦ୍ରାଙ୍କର ମଧ୍ୟ ହେଉଛନ୍ତି ତଡ଼ଗି, ଏଇଭଳି ଭାବରେ ଲାଗି ହେବାର ବିଧି। ଏତତ ବ୍ୟତୀତ ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶ, ଯାହାକି ଅନ୍ତର୍ପ୍ରଦେଶରେ ବର୍ଷକେ ଚାରିଥର ବେଶ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ହେଇଥାଏ। ତା ଭିତରେ ଆଜି ବିଜୟା ଦଶମୀର ପ୍ରଖ୍ୟାତ ସୁନାବେଶ, ପ୍ରଭୁ କିରୀଟି, କୁଣ୍ଡଳ, ଓଡ଼ିଆଣୀ ସାରୁ ଆରମ୍ଭ କରି ଘାଗଡ଼ା ମାଳି, ତାବିଜ ମାଳି, ହରିଡ଼ା ମାଳି ଇତ୍ୟାଦି ଧାରଣ କରିବେ ଏବଂ ମହାପ୍ରଭୁ ମଧ୍ୟ ସୁନାବେଶରେ ଦର୍ଶନ ଦେଲେଣି। ଏତତ ବ୍ୟତୀତ ସେ ପାଖରେ ଆଉ ଗୋଟିଏ କଥା ହେଉଛି, ଆସନ୍ତାକାଲିଠାରୁ ପ୍ରଭୁଙ୍କର ପୁଣି ରାଧା ଦାମୋଦର ବେଶ ହେବ, ଗୋସାଣୀ ମେଳନ ହେବେ। ମହାଦୀପ ଉଠିଲା ପରେ ଆମର ଶ୍ରୀକ୍ଷେତ୍ରର ଯେଉଁମାନେ ହେଉଛନ୍ତି ବ୍ରତଧାରୀମାନେ, ସେମାନେ ମଧ୍ୟ ଆଶ୍ୱିନ ମାସ ଶୁକ୍ଳପକ୍ଷ ବଡ଼ ଏ ଯେଉଁ ଗୋସାଣୀ ଏକାଦଶୀରେ ମହାକାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। ତେଣୁ ରାଧା ଦାମୋଦର ବେଶ, ବାଳଭୋଗ ଶ୍ରୀମନ୍ଦିରରେ ବିଶେଷ ଭାବରେ ମାସେ କାଳ ବ୍ୟାପୀ ଅନୁଷ୍ଠିତ ହେବ। ଇଏ ହେଉଛି ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ବିଧିବିଧାନ। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତମାନଙ୍କର ସୁଅ ଛୁଟିଛି।
ଏବଂ ନିହାତି ଭାବେ ଏକ ପ୍ରକାର ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ଏବଂ ଆଜି ବିଜୟ ଦଶମୀ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ଅନେକ ମାଆଙ୍କୁ ମଧ୍ୟ ଦର୍ଶନ କରିବା ସହିତ ଆଜି ମହାପ୍ରଭୁ ମଧ୍ୟ ସୁନାବେଶ ଦର୍ଶନ କରୁଛନ୍ତି। ଏବଂ ଯେହେତୁ ଆଜି ମଧ୍ୟ ଅନେକ ନୀତିକାନ୍ତି ରହିଛି, ଅନେକ ନୀତିକାନ୍ତି ମଧ୍ୟରେ ମହାପ୍ରଭୁଙ୍କର ଇଏ ବେଶକୁ ଦର୍ଶନ କରି ଅନେକ କୃତାର୍ଥ ଅର୍ଜନ କରୁଛନ୍ତି। ଏବଂ ନିହାତି ଭାବେ ଯେହେତୁ ଶ୍ରୀକ୍ଷେତ୍ର ଯେଉଁ ରହିଛି, ଇଏ ମଧ୍ୟ ଯେଉଁ ଆମେ କହିବା ଶ୍ରୀକ୍ଷେତ୍ରର ଯେଉଁ ରହିଛି ଅନେକ ମନ୍ଦିର ମଧ୍ୟ ଦେବୀ ମନ୍ଦିର ରହିଛି ଏବଂ ଅନେକ ପୀଠ ରହିଛି, ଅନେକ ପୀଠକୁ ମଧ୍ୟ ଗୋସାଣୀ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଯାଉଛନ୍ତି ଏବଂ ସେଠାରେ ମଧ୍ୟ ମାଆଙ୍କୁ ମଧ୍ୟ ଦର୍ଶନ କରି ଆସୁଛନ୍ତି। ଏବଂ ସିଧାସଳଖ ଇଏ ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ମଧ୍ୟ ଅନେକ ସକାଳ ସମୟରୁ ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ ସେଇଭଳି ଭାବେ ଲାଗି ରହିଛି, କାରଣ ଆଜି ଦିନଟି ଅତ୍ୟନ୍ତ ପବିତ୍ର ଦିନ। ଆଜି ଦିନରେ ମହାପ୍ରଭୁ ଦର୍ଶନ କଲେ ମଧ୍ୟ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ଆପଣ ସେଇ ଦେଖୁଥିବେ, ସେ ଦୃଶ୍ୟ ଦେଖୁଥିବେ, ବଡ଼ଦାଣ୍ଡରେ ମଧ୍ୟ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସେ ମହାପ୍ରଭୁ ଦର୍ଶନ କରୁଛନ୍ତି, ଅନେକ କୃତାର୍ଥ ଅର୍ଜନ କରୁଛନ୍ତି। ପୁରୀରୁ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।